ପୁଣି ଚଳଚଞ୍ଚଳ ହୋଇଉଠିଛି କଟକ ସହର। ଦୀର୍ଘ 2 ବର୍ଷ କରୋନା ମହାମାରୀ ପରେ ପୁଣି ଆଜି ଉତ୍ଫୁଲ୍ଲିତ ହୋଇଉଠିଛି କଟକ ସହର। ଆପଣମାନେ ଦେଖିପାରୁଥିବେ, ଆମେ ଅଛୁ କଟକ ସହରର ବାଲିଯାତ୍ରାର, ଐତିହାସିକ ବାଲିଯାତ୍ରାର ମୁଖ୍ୟ ଗେଟ୍ ସମ୍ମୁଖରେ। ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ସିଧାସଳଖ ଲୋକମାନଙ୍କ ମଧ୍ୟରେ ଗୋଟେ ଉତ୍ସାହ ଉଠିଛି, କାରଣ ଦୀର୍ଘ 2 ବର୍ଷ ଯେଉଁ କରୋନା ମହାମାରୀ ଥିଲା, ସେତେ ଲୋକମାନେ ଯେଉଁ ମନରେ ଦୁଃଖ ଥିଲା, ଯେଉଁ କଷ୍ଟ ଥିଲା, ଆଜି ବାଲିଯାତ୍ରାରେ ପ୍ରମାଣ କରି ଦେଖାଇଛନ୍ତି ଯେ କଟକ ସହର ସିଏମ୍ସି ତରଫରୁ କେଉଁଭଳି ଭାବରେ ବ୍ୟବସ୍ଥା କରାଯାଇଛି। ବିଭିନ୍ନ ମଞ୍ଚରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଦୋକାନୀ ଭାଇମାନେ ମଧ୍ୟ, ଯୁବ ବ୍ୟବସାୟୀ ମଧ୍ୟ ଉତ୍ସାହିତ ଅଛନ୍ତି, କାରଣ ଦୀର୍ଘ 2 ବର୍ଷ ପରେ ସିଏ ତାଙ୍କ ଆଜି ପରିବାରକୁ ଚଳାଇବା ପାଇଁ ଗୋଟେ ଦୋକାନ ଖୋଲିଛନ୍ତି। ଏବଂ ସିଧାସଳଖ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ଆମେ ଦେଖାଇବା କିଭଳି ଭାବରେ ଆଜି ବାଲିଯାତ୍ରାର ମୁଖ୍ୟ ଗେଟ୍ ଯେଉଁ ତୋରଣ ଅଛି ସୁସଜ୍ଜିତ କରାଯାଇଛି ଏବଂ ତା ସହିତ ବାଲିଯାତ୍ରା ଯେଉଁ ମାହାତ୍ମ୍ୟ ରହିଛି, ଐତିହାସିକ ବାଲିଯାତ୍ରା ଆଜି ଅନୁଷ୍ଠିତ ହୋଇଥିଲା। ଆଜି ତା'ର ପ୍ରଥମ ସନ୍ଧ୍ୟା। ଦୀର୍ଘ 8 ଦିନ ଧରି ଏ କଟକ ସହରରେ ଚାଲିବ। ଯେହେତୁ ଆଜି ପ୍ରଥମ ସନ୍ଧ୍ୟା ଚନ୍ଦ୍ରଗ୍ରହଣ ଥିଲା, ତ କିଞ୍ଚିତ ପରିମାଣରେ ଲୋକ କମ୍ ଅଛନ୍ତି। କାଲି ହେଉଛି ବୁଧବାର, ଯେହେତୁ ବୁଧବାର କାଲି ଛାଡ଼ ଖାଇ ପଡ଼ୁଛି, ଏ ଯେଉଁ ଜାଗା ଆଜି ଆପଣ ଦେଖୁଛନ୍ତି ଫାଙ୍କା ପଡ଼ିଛି, କାଲି ଏଇଟା ଲୋକାରଣ୍ୟ ହୋଇଉଠିବ। ଏ ଯେଉଁ ବାଲିଯାତ୍ରା ପଡ଼ିଆରେ ବିଭିନ୍ନ ବର୍ଗରୁ ଆସିଥିବା ଲୋକମାନେ ଉତ୍ସାହିତ ଅଛନ୍ତି, କାରଣ ତାଙ୍କର ବେପାର ଜମୁଛି ଏବଂ ଧୀରେ ଧୀରେ ବେପାର ବଢ଼ୁଛି। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ଆମେ ଧୀରେ ଧୀରେ ମୁଖ୍ୟ ଗେଟ୍ ଦେଇ ପ୍ରବେଶ କରିବା ଭିତରକୁ ଏବଂ କ'ଣ ରହିଛି ଲୋକଙ୍କ ମନରେ ଉତ୍ସାହ ଉଦ୍ଦୀପନା। ଯେଉଁ 2 ବର୍ଷ ବନ୍ଦ ରହିଥିଲା, ସେ କେଉଁଭଳି ଭାବରେ କଷ୍ଟରେ ଥିଲେ, ଆଜି 2 ବର୍ଷ ପରେ ଯେଉଁ ବାଲିଯାତ୍ରା ଅନୁଷ୍ଠିତ ହେଉଛି, ତାଙ୍କ ମନରେ କେତେ ଉତ୍ସାହ ରହିଛି, ସିଧାସଳଖ ପ୍ରତିକ୍ରିୟା ନେବାକୁ ମୁଁ ଅନୁଷ୍ଠିତ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି।
ଭଲ ଲାଗୁଛି ସବୁ, ବହୁତ ଖୁସି ଲାଗୁଛି। ପାଖରେ ସବୁ ଦିନ ପଳେଇ ଆସିବୁ, ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ
2 ବର୍ଷ ବନ୍ଦ ଥିଲା, କଷ୍ଟ ହେଇଥିଲା?
କଷ୍ଟ ହେଇଥିଲା। ମନ ଭିତରେ ସବୁବେଳେ ଇଚ୍ଛା ଥିଲା ବାଲିଯାତ୍ରା କେବେ ଆସିବ, ଆଉ ସେଥିପାଇଁ ହଁ, ବହୁତ ଖୁସି ଲାଗୁଛି।
ବାଲିଯାତ୍ରା ହେଉଛି। କ'ଣ କ'ଣ କିଣିବାକୁ, କ'ଣ କ'ଣ କିଣିବାକୁ?
କିଣିବୁ କ'ଣ, ଏମିତି ଭଲ ଲାଗୁଛି ବୁଲିବା ପାଇଁ କିଣିବୁ ତ।
ବୁଲାବୁଲି କଲେଣି ଆଜି ପ୍ରଥମ ଦିନ?
ଆଜି ପ୍ରଥମ ଦିନ। ସକାଳୁ ଆସିଥିଲୁ, 4ଟା ରାତିରୁ ଆସିଥିଲୁ।
କ'ଣ ଖିଆପିଆ କରୁଛନ୍ତି ନା ନାଇଁ?
ନାଇଁ, ଶୁଖିଲା ଜିନିଷ ଖିଆଯାଉଛି ଆଉ।
ଯେହେତୁ ଚନ୍ଦ୍ରଗ୍ରହଣ ଥିଲା।
ହୁଁ, ଆଜ୍ଞା।
ତ ଦୀର୍ଘ 2 ବର୍ଷ ପରେ ଅନୁଷ୍ଠିତ ହୋଇଛି, ଆପଣ ଭାବୁଛନ୍ତି ଏ ବର୍ଷ ବାଲିଯାତ୍ରା ଲୋକ ଭିଡ଼ ହେବେ?
ବହୁତ ଭିଡ଼ ହେବ ଲାଗୁଛି ବହୁତ। ଆଜି ଫାଷ୍ଟ ଡେରୁ ଜଣାପଡ଼ୁଛି ବହୁତ ଭିଡ଼ ହେଲା।